ପୁରା ନାକ ଜାମ୍, ନାକ ଚାଲୁନି totally.
ପୁରା ବନ୍ଦ।
Hi everyone, good morning, welcome to my vlog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ତ ସଣ୍ଡେରେ ଡେଲି ରୁଟିନ୍ ଆମର ଚାଲିଛି। ମାନେ ଲିପା ଆଜି ଡ୍ୟୁଟି ଯାଇନି, ତ ଆଜି ଘରେ ଅଛି। ତ ମୁଁ ଯାଇଥିଲି ସକାଳୁ ମାର୍କେଟରୁ ମାଛ ଫାଛ ନେଇକି ଆସିଛି। ତ ଆଜି ମସ୍ତ ବାଲା ସଣ୍ଡେ ସ୍ପେଶାଲ ମସାଲାଦାର ସଣ୍ଡେ ହେବ ଆଜି ଆମର। ତ ବସ୍ ଏବେ ମାଛ ଭାଜୁଥିଲି, ମା ପରିବା କାଟୁଛି, ଦୀପା ତାର ବାସନ ମାଜୁଛି।
ଗଲା ଆଉ ସେ କରେଇ ଯୋଉ ଦେଖିଲା ସେ।
ଇଏ ମା।
ଏ ହେ,
କିସରେ?
ମାଛ ପୁଲିଗଲାନି।
ବଢ଼େଇ ଦେଇକି ଯାଇଛୁ।
ହଁ।
ପଛପଟଟା।
ମାଛ ଆମର ପୁଲିଗଲା।
ଏ ନା, ପୋଡ଼ିନି, ଠିକ ଅଛି।
ଲଥ୍ ହେଇଗଲା।
ଠିକ ଅଛି, ଠିକ ଅଛି।
ଆଉ ଏଟା ହଉଛି ମାଛ ଅନ୍ତ। ତ ମାଛ ଅନ୍ତକୁ ଭଜା ହଉଛି, ମାଛ ଅନ୍ତ ଚଡ଼ଚଡ଼ା ହବ।
ହେଇଗଲା।
ମା।
ଏକାବେଳେ ଦେଇଦେବେ।
ଏଇଟା କିସ ହବ?
ଏଇଥିରେ ଦବା ପରେ ଆଉ ଟିକେ ଭଜା ହେଇଯାଉ ନା ଏକାବେଳେ ଦେଇଦେବେ?
ହଁ। ଟିକେ ନାଡ଼ି ଦେ, ତାପରେ ପିଆଜ ଆଣେ, ପିଆଜ ଟିକେ ଆଣେ, କଞ୍ଚା ଲଙ୍କା ଆଣେ।
I love you.
I love you too.
It it it. ତମେ ଏଇଟା ବୋଲେ ତିତି ଲଗେଇ ତ କେମିତି ଦେଖାଯାଉଛ ଜାଣିଛ?
ହଁ। କେମିତି?
ଯାଇର କାଳି ସାଧକ ମାନେ ଯାରକ ଦେଖାଯାଆନ୍ତି,
ମୁଁ କାଳି।
ସେମିତି ଦେଖାଯାଉଛି।
ରୋଷେଇଆ ବାବୁ, ରୋଷେଇ ଚାଲିଛି।
ୟେସ୍।
ଦେଖି, ତମେ ଛାଣି ଦଉଛ ନା କିସ?
ପିଠା ଖାଉଛ?
ଖଜୁରୀ।
ଖଜୁରୀ ଯେଉଁମାନେ ଡାଇଟିଂ କରନ୍ତି ସେମାନେ ବି ଖାଆନ୍ତି ନା।
ସେମାନେ ଡ୍ରାଏଟା ଖାଉଥିବେ ବୋଧେ, ମୁଁ ଭାବୁଛି।
ହୁଁ।
ଏମିତି ମିଠା ବାଲା ଖାଉନଥିବେ।
ଏଠି ବସିଛି ମାଛ ଖଟା ସୋରିଷ ଦେଇକି, ଏଠି ଭାତ ବସିଛି। ଏଟା ହେଉଛି ମାଛ ଭଜା, ଏଟା ହେଉଛି ମାଛ ଅନ୍ତ, ଏଟା ଗୋଟେ ଜହ୍ନି ଚୁପା, କଦଳୀ ଚୁପା, ଏଇଟା ଗୋଟେ ଚଟଣି ହବ, ଇଏ ରାତି ପାଇଁ ହବ ନା କିଛ ଟ।
ରାତିରେ ଶୀତ ଲାଗୁଛି, ଏବେ ରାନ୍ଧିକି ରଖିଦବା। କିସ ଟୁ ଟ ଡାକୁଲାଣି।
ଇସ୍। ଟ। ଟ।
Two two.
ଟ ଟ।
ଏ ଟୁ ଟୁ।
ଟାଇମ୍ ହେଇଗଲାଣି 1। ତ ଏଇଠି ବତୁରା ହେଇଛି ଏତିକି ଲୁଗା, ମୁଁ କାଚି ଦଉଛି। ତମକୁ ତ ଥଣ୍ଡା, ତମେ ଗୋଟେ କାମ କର।
କିସ?
କିଛି ନାହିଁ, ଗୋଟେ କାଚାକୁଚି କାମ ସାରିଦିଏ, ତାପରେ ଖାଇବା। ଟାଇମ୍ ହେଇଗଲାଣି, ଦେଖୁଛ ତ, 1 ବାଜିଗଲାଣି ଟାଇମ୍। ଫଟାଫଟ ଖାଇଦେଇକି ଟିକେ ଶୟନ କରିବା ଭାବୁଛେ। ସଣ୍ଡେଟା ଅଛି ତ, ସଣ୍ଡେରେ ତ ବାସ୍ ଖାନା ପିନା ସନା, ଆଉ କିଛି ନାହିଁ। ଆଉ ଖାନା ପିନାର ପ୍ରିପାରେସନ୍ ଚାଲିଛି ଆମର। ଆମର ଗୋଟେ ବହୁତ ବଡ଼ ଲସ୍ ହେଇଗଲା। କୁଆଡ଼େ ଗଲା ଲସ୍ଟା ଆମର?
ଲସଟା ନେଇକି ରଖିଦିଆହେଇଛି।
ରଖିଦେଇଛ? ବାଡ଼ା ବୁଡ଼ି ଚାଲିଛି।
ଲସ୍ ଆମର ଦେଖେଇବାନି। ଲସ୍ ଆମର ଦେଖେଇବାନି।
ସେ କରେଇ ତ କରେଇ ଖାଇଗଲା ଖଟା ପାଣି ସବୁ।
ଏତେ କଷ୍ଟ କରିକି ଖଟା ବନେଇଥିଲି ମୁଁ, ଖଟା ଖାଇଗଲା ସବୁ କରେଇଟା।
ସେଥିଲାଗି କରେଇକୁ ନେଇକି ପାଣିରେ ବୁଡେଇ ଦେଇଛି।
ତାକୁ ବୁଡେଇକି ମାରିଦେମି।
ଯାଅ।
ୟାକୁ ଏଠି ଆଗେ ଭସେଇକି ପାଣିରେ ବୁଡେଇକି ମାରିଦେବା କରେଇଟାକୁ। ଆମର ଦି ଜଣ ମା ଆଉ ମୋର ଖାଇବା ବୋଲି ମାଲୋ ଏଇ ତାଟିଆର ମାଛ ଅଛି, ମାଛ ଖଟା କରାହେଇଥିଲା। କରେଇ ସବୁ ଖାଇଦେଲା ଖଟା, ଖାଲି ଟିକେ ଟିକେ ରଖିଦେଇଛି ଆମ ପାଇଁ, ଲସ୍ କରିଦେଲା ପୁରା। ଫୁଟୁକୁଳି ଖାଇବ ପଖାଳ, ମାର ଭାତ, ମୋର ଭାତ। ଆଜି ସବୁ ଶୁଖା ଶୁଖା ନା।
ସୁଖା ସୁଖା ବୋଲେ ମୁଁ ପଖାଳ ନେଇଗଲି।
ଟାଇମ୍ ହେଇଗଲାନି 2:30। ମା ଖାଉଛି। ଗୁଲୁ ଗୁଲୁ।
ଓ।
ପୁଚୁକୁ ଛୁଆକୁ ଥଣ୍ଡା ହେଇଯାଇଛି, ଲଲିପପ୍ ଖାଉଛ ନା? ମତେ ଦେଲନି, ଏକଲା ଏକଲା ଖାଇଦେଲ। ହେ ତମର ତମ
ତୁମେ ମୋ ଲାଗି ଆଣିଦେଇଥିଲ।
ତ ମତେ ଟିକେ ପଚାରିଥାନ୍ତ ତୁମେ ଖାଇବ କି, ମତେ ଟିକେ।
ତୁମେ ଥିଲ କି? ତୁମେ ଥରେ ଥିଲ କି?
ନଥିଲେ ବି ମତେ ଟିକେ ପଚାରିଥାନ୍ତ।
ଫୋନ କରିକି ପଚାରିଥାନ୍ତି ଲଲିପପ୍ ଖାଇବ କି ବୋଲି।
ଆଉ ମତେ ଟିକେ ଖୁସି ଲାଗିଥାନ୍ତା ନା।
ଏବେ ନିଅ, ଖାଇବ କି?
ନା, ଥାଉ, ଧନ୍ୟବାଦ।
ଜାଣିଥିଲି ତୁମେ ଏଇଟା କହିବ, ସେଥିଲାଗି ପଚାରିଲିନି।
ହୁଁ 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 ହୁଁ
ତୁମେ କହିବ ମୁଁ ତୁମ ଲାଗି ଆଣିଥିଲି, ତୁମେ ଖାଇଦିଅ, ମୁଁ ଖାଇମିନି।
ଦେଖ ଦେଖ ଦେଖ, ପୁଟୁକୁ ଛୁଆକୁ ଦେଖ।
ଦେଖ ଦେଖ,
ଏପଟେ ଚକୋଲେଟ୍, ଏପଟେ ନାଲି ଚାହା, ଏପଟେ ମେଡ଼ିସିନ, ଆଉ କିଛି ଅଛି ନା ମିଶେଇତେ? ଆଉ ଟିକେ କ୍ଷୀର ନେଇ ଆସ, କ୍ଷୀର ଟିକେ ନେଇ ଆସ, ପାଣି ଟିକେ ନେଇ ଆସ, ORS ଟିକେ ନେଇ ଆସ, ମିଶେଇକି ପୁରା ହାଜମଲା ବନେଇ ଦିଅ।
କେ ଦରକାର ମେଡିସିନ କେଜାଣି।
ମା ତ ଛୋଟିଆ ଛୁଆର ବିସ୍କୁଟ ଖାଉଛି, ଚୁଚୁମି ଚୁଚୁମି।
ପାଣି ଦେଇକି କ'ଣ ଖାଇବି ଜଣା ପଡୁନି। ଆଉ ଗୋଟେ ଛୁଆକୁ କଫି ଦିଆଗଲା, ସେ କଫି ଜାଣି ପାରୁନାହାନ୍ତି ମିଠା ହେଇଛି ନା ପାଣିଆ ହେଇଛି, କ୍ଷୀର କମ୍ ନା ଚିନି ବେଶୀ ନା କଫି ପାଉଡର ବେଶୀ, କିଛି ଜାଣି ପାରୁନାହାନ୍ତି।
ଯାହା ଦେଇଛ ଖାଇଦଉଛି ଆଉ।
ତ କିଛି ଗୋଟେ କହିବ କିସ ହେଇଛି, ଏଇଟା କମ୍, ଏଇଟା ବେଶୀ, ଏଇଟା କେମିତି କିସ ହେଇଛି ବୋଲିକି। ବୁଦ୍ଧୁ ମଣିଷ।
ତମେ ଘରର ଗୃହିଣୀ, ଯାହା ଦବ ଆମେ ପାଳିଦବ।
Home minister.
Home minister.
ଦେଖ ଟିକେ।
କିସ କରୁଛ ଏ ମା? ଚକୋଲେଟକୁ ଚାହାର ଗୋଳେଇକି
ଚକୋଲେଟଟା ଥଣ୍ଡା ନା?
ଆଣି ଦେଇଥିଲା, ଭୋକ ଲାଗୁଥିଲା, ଖାଇଦେଲି। ଭାଇ, ଚାହାରେ ଦେଇଦେଲାକୁ ଚକୋଲେଟଟା ଖଟା ହେଇଗଲା ଗୋ। ମୋର ହେଲା ମେଡିସିନ ବାଲା ଚା, ଖାଲି ଚାହା ପତି ନାହିଁ।
ଏଇ ଚକୋଲେଟ ମିଶେଇକି ମେଡିସିନ କରାହଉଛି ଚାହାକୁ।
ନା, ଏଥିରେ କେତେ ଜିନିଷ ମିଶେଇଛି, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଳେଇଚ, ଅଦା। ବାହାରୁ ଆସିକି ଡ୍ରେସ୍ ଚେଞ୍ଜ କରିବ, ତାପରେ ଖଟରେ ଚଢିବ, ଯେତେ ଥର କହିଲେ ବି ଏ ଛୁଆକୁ ପାରିହବନି।
ମୋ ଗୋଡ଼ ଧୋଇଛି।
ଗୁଡ଼ ଧୁଅ କି ଡ୍ରେସ୍ ଧୁଅ, ତୁମେ ଆସିକି ଡ୍ରେସ୍ କେବେ ଖୋଲନି।
ପୁଟୁକୁଳି ପ୍ରିପେୟାରିଂ ଅଣ୍ଡା ପୋଚ୍। ଅଣ୍ଡା ପୋଚଟାକୁ ଅଣ୍ଡା ଆମଲେଟ୍ ହେଇଗଲାନି ଦି ପଟେ ଭାଜି ଦେଇକି।
ଅଣ୍ଡା ତୁମେ କହିଲ
ହୁଁ ହୁଁ।
ଆଉ।
2 hours later.
ଲିପା ଆଉ ମୁଁ ଦି ଜଣ ଯାକ ଆସିଛେ ମାର୍କେଟ। ତ ଲିପାକୁ ଆକ୍ଚୁଆଲି ବହୁତ ଜୋରସେ ଥଣ୍ଡା ହେଇଯାଇଛି ନା, ତ ଟିକେ ମେଡ଼ିସିନ ନେବା। ବାକି ସେ ତାର ସେଠି ଛିଡ଼ା ହେଇଛି ମେଡ଼ିସିନ ଷ୍ଟୋରରେ। ପୁଟୁକୁଲୁ ଥଣ୍ଡା ହେଇଯାଇଛି, ଡାଲା ବାଜି ଯାଇଛି ଛୁଆଟାର ପୁରା।
ତଣ୍ଟି ଖୋଲୁନି, ତଣ୍ଟି ଖୋଲୁନି,
ଏ ଖୋଲୁନି ତାହେଲେ। ତ ଏସବୁ ମେଡ଼ିସିନ ନେଇକି ଆଇଛେ ପୁତୁକୁଲି ପାଇଁ। ପୁତୁକୁଲିର ଦେହ ଖରାପ ହେଇଯାଇଛି। ଟାଇମ୍ ହେଇଗଲାନି 11:15। ବାକି ପୁଟୁକୁଳିକୁ ପୁରା ସିଭିୟର ଥଣ୍ଡା ହେଇଯାଇଛି। ଏଇ ଦେଖ ଛୁଆକୁ, ପୁରା ନାକ ଜାମ୍, ନାକ ଚାଲୁନି ଟୋଟାଲି।
ପୁରା ବନ୍ଦ, ଶ୍ୱାସ ଚାଲୁନି।
ତ ସେ ଇଏ ଥିଲା ନା, ନାକ ଜାମ୍ ହେବା ପାଇଁ ମେଡ଼ିସିନ ଥିଲା ନା, ଏଇ ଯେଉଁ ପକାନ୍ତି ଡ୍ରପର୍ ନା କ'ଣ?
ଆଣିଥିଲି ନା ତୁମର ଗୋଟେ।
ହଁ, ମୋ ପାଖରେ ଆଉ ନାହିଁ, କୁଆଡ଼େ ଗଲାନି ସେ।
ସେଦିନ ତୁମ ଲାଗି ଆଣି ନଥିଲେ, ତୁମ ନାକ।
ସେଟା ମୁଁ ୟୁଜ୍ କରୁନଥିଲି, କେଠି ପକେଇଛି ଯେ ମିଳୁନି ତାକୁ। ତ ଏବେ ଶୋଇଯିବା। ବାକି 11:30 ପାଖାପାଖି ହେଇଗଲାନି। ଆଣ୍ଡ ପୁଟୁକୁଳିର ଅବସ୍ଥା ତ ପୁରା ବାର ବାଜିଯାଇଛି, ଛୁଆଟା ତାର ଖାଲି ଉଲ୍ଟି ପଡ଼ୁଛି। ଆଉ ଚାଲ, this is for today's vlog, and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଚାଲ, ସବସ୍କ୍ରାଇବ୍ କରିକି ଯିବ। ଟାଟା।